ବ୍ୟବହାର ପାଇଁ ଅନୁମତି ମାଗିଥିଲା। କିନ୍ତୁ ବଡ଼ କଥା ହେଉଛି, ପାକିସ୍ତାନ୍ ଯେତେବେଳେ ତାର ହରକତରୁ ବାଜ ଆସୁନି ଆଉ ମଝି ଆକାଶରେ ଯେତେବେଳେ ପାକିସ୍ତାନ୍ ଏଭଳି ଧୋକା ଦେଲା, ନିଶ୍ଚିତ ଭାବରେ ତାକୁ ବର୍ତ୍ତମାନ ସମାଲୋଚନା କରାଯାଉଛି। କାରଣ ଆମେ ଯଦି ଦେଖିବା, ବର୍ତ୍ତମାନ ସମୟରେ ଯେତେବେଳେ ମଝି ଆକାଶରେ ଗୋଟେ ବିମାନ ଉଡୁଛି ଏବଂ ସେଥିରେ ଅନେକ ଗୁଡ଼ିଏ ପ୍ୟାସେଞ୍ଜର ଯାଉଛନ୍ତି ଏବଂ ସେ ସମୟରେ ଯଦି ପ୍ରାକୃତିକ କିଛି ଦୁର୍ବିପାକ ଦେଖିବାକୁ ମିଳୁଛି, ଯେମିତିକି କୁଆପଥର କୁହନ୍ତୁ ବା ବର୍ଷା ହେଉଛି ବା କିଛି ଗୋଟେ ପ୍ରୋବ୍ଲେମ ହେଉଛି, ସେ ସମୟରେ ଗୋଟିଏ ଦେଶର ବିମାନ ଅନ୍ୟ ସ୍ଥାନର ଯୋଉ ଅନ୍ୟ ସ୍ପେସ୍ ଦେଇ ଯାଉଥାଏ, ସେ ସମୟରେ ପରମିଶନ ମାଗିଥାଏ। କିନ୍ତୁ ଯେତେବେଳେ ଏଠି ପାକିସ୍ତାନ୍ କଥା ଆସୁଛି, ଲାହୋର ଏଟିସି ସିଧାସଳଖ ମନା କରିଦେଲା ଯେ ଯୋଉ ବିମାନଟି ଯାଉଛି ବର୍ତ୍ତମାନ ତାକୁ ଅନୁମତି ମିଳିବ ନାହିଁ। ଅଥବା ପାକିସ୍ତାନର ଏଇ ଯୋଉ ଧୋକାବାଜ ନୀତି କଥା ଆମେ ଆଲୋଚନା କରୁଛେ, ଯେତେବେଳେ ଭାରତୀୟ ବିମାନକୁ ପାକିସ୍ତାନ୍ ଅନୁମତି ଦେଲା ନାହିଁ, ଇଣ୍ଡିଗୋ ବିମାନକୁ ପାକିସ୍ତାନ୍ ଆକାଶ ମାର୍ଗ ବ୍ୟବହାର ପାଇଁ ଅନୁମତି ଦେଲା ନାହିଁ, ଯୋଉ ସମୟରେ ଆବଶ୍ୟକତା ଥିଲା, ଯେତେବେଳେ ଖରାପ ପାଗ ଯୋଗୁଁ ଟର୍ବୁଲେନ୍ସରୁ ବର୍ତ୍ତିବାକୁ ପାକ୍ ଏୟାର ସ୍ପେସ୍ ବ୍ୟବହାର କରିଥାନ୍ତା ଇଣ୍ଡିଗୋ, କିନ୍ତୁ ବିମାନର ପାଇଲଟ ଯେତେବେଳେ ପାକିସ୍ତାନକୁ ଅନୁମତି ମାଗିଲେ, ପାକିସ୍ତାନ୍ ଏହାକୁ ପ୍ରତ୍ୟାଖ୍ୟାନ କରିଦେଲା। ଅଧିକ ଆଲୋଚନା କରିବା, ମୋ ସହିତ ଅଛନ୍ତି ପ୍ରଜ୍ଞା ପ୍ରମିତା ପତ୍ରୀ। ପ୍ରଜ୍ଞା, ଯେତେବେଳେ ପାକିସ୍ତାନ୍ କଥା କହୁଛେ, ଯୋଉ ଘୁଷୁରୀ ପ୍ରକୃତି କଥା ଆମେ ଆଲୋଚନା କରୁଛେ, ଅର୍ଥାତ୍ ଯେତେ କଲେ ବି ତାହା ତାର ନିଜର ଯୋଉ ସ୍ୱଭାବ ଅଛି ସେଥିରୁ ବର୍ତ୍ତି ପାରୁନି ପାକିସ୍ତାନ୍। ଏଇଠି ଯେମିତି ଗୋଟେ ଆମେ ଆଲୋଚନା କରୁଛେ, ଖରାପ ପାଗ ରହୁଛି ଯୋଉ ସମୟରେ ଭାରତୀୟ ଯୋଉ ବିମାନ ରହିଛି ତା ସ୍ପେସ୍ ମାଗୁଛି ପାକିସ୍ତାନର, କିନ୍ତୁ।